ପୂରଣ ହେବ ଡ୍ରାଇଭର ମହାସଂଘର ଦାବି। ଆସନ୍ତା 3 ମାସ ମଧ୍ୟରେ ସମସ୍ୟାର କରାଯିବ ସମାଧାନ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ନିଷ୍ପତ୍ତି। ମହାସଂଘ ଆବାହକଙ୍କୁ ଚିଠି ଲେଖି ଜଣାଇଲେ ସରକାର। ଆନ୍ଦୋଳନର ରୂପରେଖ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ଅସୁବିଧା ନ ହେବାକୁ ଟାସ୍କଫୋର୍ସ ଗଠନ। ରାଜରାସ୍ତାରେ ଡ୍ରାଇଭରଙ୍କ ଗୁଣ୍ଡାଗିରି। ଆନ୍ଦୋଳନ ନାଁରେ ରଚିଲେ ଆତଙ୍କ। ଗଞ୍ଜାମ ଛତ୍ରପୁର ପୋକଡ଼ି ବନ୍ଧରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଫାଟିଲା ମୁଣ୍ଡ। 6 ଜଣ ଆହତଙ୍କୁ ହସ୍ପିଟାଲରେ ଭେଟିଲେ ଏସ୍ପି। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। 15ରୁ ଅଧିକ ଅଟକ। ଦେଖିବା ମାତ୍ରେ ଗଣ୍ଡଗୋଳକାରୀଙ୍କୁ କରାଯାଉଛି ଗିରଫ। ସଂସଦରେ ଥମୁନି ଆଦାନୀ ଝଡ଼। 4 ଦିନ ହେଲା ଗୃହ କାର୍ଯ୍ୟ ଠପ୍। ଜେପିସି ଗଠନ ଦାବିରେ ଅଟଳ ବିରୋଧୀ, ଶୁଣୁନାହାନ୍ତି ସରକାର। ସଂସଦ ଭବନ ବାହାରେ ବିରୋଧୀ ସାଂସଦଙ୍କ ମାନବ ଶୃଙ୍ଖଳା। ରାହୁଲ କହିଲେ, ଭୟଭୀତ କେନ୍ଦ୍ର, ଗୃହରେ କହିବାକୁ ଦିଆଯାଉନି ସୁଯୋଗ। ଦିଲ୍ଲୀ କଂଗ୍ରେସର ହଲ୍ଲା ବୋଲ। ଏଜିଙ୍କ ବାସଭବନ ଆଗରେ ପୋଲିସ ସହ ଧସ୍ତାଧସ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେତେ ପଦବୀ ଖାଲି, ଭ୍ୟାକେନ୍ସି ପୂରଣ ଲାଗି ଚୟନ ପ୍ରକ୍ରିୟା କ'ଣ? ରାଜ୍ୟସଭାରେ ପ୍ରଶ୍ନ ପଚାରିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର। କହିଲେ, ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ବିଜ୍ଞପ୍ତି ପ୍ରକାଶିତ। 87ଟି ଟିଚିଂ ଓ 55ଟି ନନ୍ ଟିଚିଂ ପୋଷ୍ଟ ପାଇଁ ହେବ ନିଯୁକ୍ତି। ସହରାଞ୍ଚଳ ବିକାଶକୁ ଫୋକସ୍। ସହରିଆଙ୍କ ଜୀବନ ଧାରଣର ମାନରେ ଉନ୍ନତି ଉପରେ ଗୁରୁତ୍ୱ। ଲକ୍ଷ୍ୟ ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଉନ୍ନତ ମୌଳିକ ନାଗରିକ ସେବା, ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ, ପାନୀୟ ଜଳ ଓ ପରିମଳ, କର୍ମନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା। ବ୍ୟୟ ବରାଦ 7,914 କୋଟି, 2000 2001 ତୁଳନାରେ 28 ଗୁଣ।